ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଇଏ ଲୋକଙ୍କ ସରକାର, ଆଉ ଏ ଲୋକଙ୍କ ସରକାର ସମସ୍ତଙ୍କ ନ୍ୟାୟ ପାଇଁ, ବିଶେଷ କରି ନାରୀର ସୁରକ୍ଷା ପାଇଁ, ନାରୀର କୌଣସି ନ୍ୟାୟ ପାଇଁ ସଦାବେଳେ ଆମେ ଚେଷ୍ଟାରତ। କୌଣସି ବି ଯୋଜନା ହେଉ ନାରୀକୁ ଆଗରେ ରଖି କରାଯାଏ, କୌଣସି ବି ସୁରକ୍ଷା ହେଉ ନାରୀକୁ ଆଗରେ ରଖି କରାଯାଏ। ଇଏ ଯେଉଁ ଆମ ନାଁରେ ଯିଏ ମିଛ ଅପପ୍ରଚାର କରୁଛନ୍ତି, ଇଏ ସବୁ ଭୁଲ। ଆକୁ ରାଜନୈତିକ ଉଦ୍ଦେଶ୍ୟ ଦେବା ପାଇଁ ଯିଏ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ସବୁ ସତ୍ୟ ସାମ୍ନାକୁ ଆସିବ। ଆଉ ଆମେ ଆଜି ବି କହୁଛୁ, ଯିଏ ଦୋଷୀ, ଉଚିତ ଦୋଷୀ ଯିଏ, ସେ ଦଣ୍ଡ ପାଉ, ଉଚିତ ଦଣ୍ଡ ପାଉ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟାରତ, ଆମ ସରକାର ମଧ୍ୟ ସେଥିପାଇଁ ଚେଷ୍ଟାରତ।
ଯେତେବେଳେ କଂଗ୍ରେସ ନାରୀକୁ ସମ୍ମାନ ଦେଉନାହାନ୍ତି, ନାରୀକୁ ବର୍ତ୍ତମାନ ମାଡ଼ ମାରି ପକାଇଦେବା, ମିଛ ମାନେ ଅଭିଯୋଗ ତାଙ୍କ ନାଁରେ ଯୋଡ଼ିବା, ଏସବୁ ଘଟଣା ଉଠାଉଛନ୍ତି, ଆକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଦୁଇଟା ଦଳ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଶାରେ ଜିତି ପାରିଲେନି। ନୂଆପଡ଼ାରେ ତାଙ୍କର ମାନେ ସେ ହଜିଗଲେ କୁଆଡ଼େ। ସେଥିପାଇଁ ସେ ଦୁଇ ଜଣ ଏକଜୁଟ ହେଇଛନ୍ତି। ତାଙ୍କ ଦଳର ଲୋକମାନେ ବି ତାଙ୍କଠୁ ଛାଡ଼ିକି ପଳାଉଛନ୍ତି ତାଙ୍କର ଏଇ କୁକର୍ମ ପାଇଁ। ଆପଣମାନେ, ମୁଁ ଆଉଥରେ ଆପଣ ମନେ ପକାଇ ଦେଉଛି ଯେ କଂଗ୍ରେସର କଳଙ୍କିତ ଇତିହାସ ସାରା ଦେଶ ମନେ ରଖିଛି। ଏବେ ବି ରିସେଣ୍ଟ ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟରେ, ସଂସଦରେ ମହିଳା ଅଧିନିୟମ ବିଲ୍ ଆସିଲା, ଏଇମାନେ ବିରୋଧ କରିଥିଲେ। ଆଜି ମିଛ ନାଟକ ସେମାନେ କରୁଛନ୍ତି। ଆମ ସରକାର ଯିଏ ଦୋଷୀ ସେ ପ୍ରକୃତ ଦଣ୍ଡ ପାଉ, ସେଥିପାଇଁ ଆମେ ସମସ୍ତେ ସେତିକି ଚେଷ୍ଟାରତ। ଯିଏ ଦୋଷୀ ଦଣ୍ଡ ପାଉ, ତା ଦେହରେ ଆମର ଆଇନ ବାଟରେ ଯିବ। ଆମ ତା ଦେହରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଆଇନ ବାଟରେ ଯିବ। ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ଆମ ସରକାର ସେଥିପାଇଁ ବଦ୍ଧପରିକର।